ଯେଉଁ ସମୟରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆପଣ ଗୋଟିଏ ଭିଜୁଆଲ ଦେଖିପାରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ମନ୍ଦିରରେ ଯାଇ ପୂଜା କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନେତାଙ୍କର ଆସ୍ଥା, ଭଗବାନ ବିଶ୍ୱାସର ଏମିତି ଅନେକ ଚିତ୍ର ଆମେ ଦେଖିଛୁ। ଧାମନଗର ଉପନିର୍ବାଚନ ସମୟରେ ମଧ୍ୟ ସେମିତି ଏକ ଚିତ୍ର ଆମେ ଦେଖିଥିଲୁ। ସୁରଜ ସୂର୍ଯ୍ୟବଂଶୀଙ୍କର ମନ୍ଦିର ଯାଇଥିଲେ ଆଶୀର୍ବାଦ ନେବା ପାଇଁ। ସେହିପରି ଡି କୁମାରସ୍ୱାମୀ ମଧ୍ୟ ମନ୍ଦିର ଯାଉଥିବାର ଚିତ୍ର ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯଦି ମୁଁ କର୍ଣ୍ଣାଟକର କଥା କହିବି, କର୍ଣ୍ଣାଟକରେ କ'ଣ ରହିଛି ଟ୍ରେଣ୍ଡ? ଯେଉଁ ପ୍ରକାର ଏକ୍ଜିଟ୍ ପୋଲର କଥା ଆସୁଥିଲା, ପ୍ରାୟ ସେଇ ପ୍ରକାର ବୋଧହୁଏ ଟ୍ରେଣ୍ଡ ଆସୁଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁମତ ପରେ ଆକ୍ସନରେ କଂଗ୍ରେସ। ପ୍ରାରମ୍ଭିକ ଟ୍ରେଣ୍ଡକୁ ଦେଖି କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ବୈଠକ ଡାକିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, କର୍ଣ୍ଣାଟକ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଖଡ଼ଗେ। ତାଙ୍କରି ହୋମ୍ ଷ୍ଟେଟ୍ ଅଟେ, ତ ଶ୍ରେୟ ତାଙ୍କ ପାଖକୁ ଯିବ ନିଶ୍ଚୟ। ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁମତରେ କଂଗ୍ରେସ। ଟିଭି ସ୍କ୍ରିନରେ ଆପଣ ଆହୁରି ମଧ୍ୟ ତଥ୍ୟ ଦେଖିପାରୁଛନ୍ତି। ଯେତେବେଳେ ଆମେ କର୍ଣ୍ଣାଟକର ଟ୍ରେଣ୍ଡର କଥା କହୁଛୁ, ଭାରତୀୟ ଜନତା ପାର୍ଟି 78ଟି ସିଟ୍ରେ ଆଗୁଆ ରହିଛି। କଂଗ୍ରେସ କିନ୍ତୁ ଏକ ନମ୍ବରରେ ରହିଛି। 116ଟି ସିଟ୍ରେ ଆଗୁଆ ରହିଛି କଂଗ୍ରେସ ଏବଂ ଜେଡିଏସ୍କୁ ମିଳିଛି 24ଟି ସିଟ୍। ଏବେର ଟ୍ରେଣ୍ଡ ଯଦି ଆମେ ଦେଖିବା, ଏଇ ଟ୍ରେଣ୍ଡରେ କଂଗ୍ରେସ ମ୍ୟାଜିକ୍ ନମ୍ବରରେ ଅଛି, କାରଣ ମ୍ୟାଜିକ୍ ନମ୍ବର ହେଉଛି 113 ଏବଂ କଂଗ୍ରେସ ପାଖରେ ଏବେ 116 ରହିଛି। ଭାରତୀୟ ଜନତା ପାର୍ଟି 78ଟି ସିଟ୍ ପାଇଛି। ତେବେ ସତରେ କ'ଣ କଂଗ୍ରେସକୁ ବହୁମତ ମିଳିଯିବ କି ଏବଂ ଝୁଲା ସରକାର ହେବ ନାହିଁ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ସାଧାରଣ ଭାବରେ ଆମେ କରିବା। କିନ୍ତୁ ଏବେ ପର୍ଯ୍ୟନ୍ତର ଟ୍ରେଣ୍ଡ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।